ଶପଥ ଗ୍ରହଣ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ କରାଯାଇଛି। ଦେଶ ଏବଂ ଦେଶ ବାହାରୁ ଅତିଥିମାନେ ଏଥିରେ ଯୋଗଦାନ କରୁଛନ୍ତି। ବିଦେଶର ହାଇ ପ୍ରୋଫାଇଲ ନେତା ଯୋଗଦାନ କରିବା ନେଇ ସମ୍ମତି ପ୍ରଦାନ କରିଛନ୍ତି। ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ର ସମୂହର ନେତାମାନେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଏଥିପାଇଁ ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ରାଷ୍ଟ୍ରମୁଖ୍ୟଙ୍କ ସହ ଆଉ କିଛି ଦେଶର ରାଷ୍ଟ୍ରମୁଖ୍ୟଙ୍କ ପ୍ରତିନିଧିମାନେ ପହଞ୍ଚି ସାରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ 8000 ଅତିଥି ସାମିଲ ହେବେ ବୋଲି ଜଣାପଡ଼ିଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏଥିରେ ଯୋଗଦେବେ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଯୋଗଦେବା ନେଇ ସୂଚନା ମିଳିଛି। ଆଜି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆଜି ସକାଳେ ମୋଦି ପ୍ରଥମେ ରାଜଘାଟ ପହଞ୍ଚିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୋଦି। ଏହାପରେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳରେ ପହଞ୍ଚିଥିଲେ। ସେଠାରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାଜପେୟୀଙ୍କ ସମାଧିସ୍ଥଳରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବିଜେପିର ସମସ୍ତ ସାଂସଦ ଉପସ୍ଥିତ ଥିଲେ। ସବୁ ସାଂସଦ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ମୋଦି ପହଞ୍ଚିଥିଲେ ୱାର ମେମୋରିଆଲ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୋଦି। ୱାର ମେମୋରିଆଲରେ ନିର୍ମଳା ସୀତାରମଣଙ୍କ ସହ ତିନି ସେନା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ଆଜି ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମୋଦି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜିଠାରୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମୋଦି। କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସନ୍ଧ୍ୟା 7ଟା ବେଳେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇବେ ଏବଂ ଏଥିସହିତ କେନ୍ଦ୍ରର ଯେଉଁ ମନ୍ତ୍ରିମଣ୍ଡଳ, ସେମାନେ ମଧ୍ୟ ଶପଥ ପାଠ କରିବେ। ପ୍ରକୃତରେ ମନ୍ତ୍ରିମଣ୍ଡଳରେ କିଏ ସବୁ ସାମିଲ ହେବେ, ସେ ନେଇ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଶୁତୋଷ, ରାଷ୍ଟ୍ରପତି ଭବନ କେତେ ପ୍ରସ୍ତୁତ, କେତେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି ଆଜି ଏହି ଶପଥ ଗ୍ରହଣ ଉତ୍ସବ ପାଇଁ?
ଦେଖନ୍ତୁ ଏଲିନା, ଯେଉଁ କିଛି ସୂଚନା ମୋତେ ଦିଲ୍ଲୀରୁ ଦେବାର ଥିଲା, ସେଠି ତ ଆମର ଭଲ ଆଙ୍କର ଲିଡ୍ ଲେଖା ହେଇଛି। ଆପଣ ସମସ୍ତ ପ୍ରକାରର ସୂଚନା ପଢ଼ିକିରି ମୋତେ ଶୁଣେଇଲେ, ମୋତେ ବି ଭଲ ଲାଗିଲା। ଏବଂ ମୋ ପାଖରେ ଆଉ ଯେଉଁ ଅଧିକା କିଛିଟା ସୂଚନା ଅଛି, ମୁଁ ତା ବିଷୟରେ କହୁଛି। ପ୍ରଥମେ ମୁଁ ଯଦି ରାଷ୍ଟ୍ରପତି ଭବନକୁ ଯିବି, ରାଷ୍ଟ୍ରପତି ଭବନରେ ନିଶ୍ଚିତ ଭାବରେ 8000ରୁ ଉର୍ଦ୍ଧ୍ୱ ଲୋକ ଆଜି ଗଣମାନ୍ୟ ବ୍ୟକ୍ତି, ସମସ୍ତ ଏମ୍ପି ଏବଂ ସମସ୍ତ ଚିଫ୍ ମିନିଷ୍ଟରମାନଙ୍କୁ ଡକାଯାଇଛି। ସେଠି 8000ରୁ ଉର୍ଦ୍ଧ୍ୱ ଭବ୍ୟ ସମାରୋହ ହେବ। ଗାଲିଚା ଲାଗିସାରିଛି, ଚାନ୍ଦୁଆ ଟଙ୍ଗା ସରିଛି, ଚେୟାର ବି ପଡ଼ିସାରିଛି। ଅପେକ୍ଷା ଅଛି ସନ୍ଧ୍ୟା 7ଟା ପ୍ରେସିଡେଣ୍ଟ ଆର୍.ଏନ୍. କୋବିନ୍ଦ ଆସିବେ ଏବଂ ଶପଥ ପାଠ କରାଇବେ। ତାପରେ ଆପଣ ଯେମିତି କହିଲେ, ପ୍ରଧାନମନ୍ତ୍ରୀ ଯାଇଥିଲେ ଏଠିକି ରାଜଘାଟକୁ, ସମାଧିକୁ, ସେଠି ଶ୍ରଦ୍ଧାଞ୍ଜଳି ଦେଇକି ଆସିଛନ୍ତି। ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗୀୟ ଅଟଳଜୀଙ୍କର ସମାଧିସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ତାପରେ ୱାର ମେମୋରିଆଲକୁ ମଧ୍ୟ ଯାଇଥିଲେ, ଯେଉଁଠିକି ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଅଛି। ତେଣୁକରି ଆମେ ଯଦି ସାଜସଜ୍ଜା କଥା କହିବା ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ପ୍ରଧାନମନ୍ତ୍ରୀ ଯେମିତି ଏଲିନା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ବହୁତ ନେତା ଏବଂ ପାର୍ଟି ପ୍ରେସିଡେଣ୍ଟ ତାଙ୍କ ସାଙ୍ଗରେ ମିଟିଂ ସରିଛି। ସେଟା 7 ଲୋକ କଲ୍ୟାଣ ମାର୍ଗ, ଯେଉଁଟାକି ଆଗରୁ 7 ରେସ୍ କୋର୍ସ ରୋଡ଼ ହିସାବରେ କୁହାଯାଉଥିଲା, ବର୍ତ୍ତମାନ ସେଠି ଲୋକ କଲ୍ୟାଣ ମାର୍ଗ। ତାଙ୍କ ବାସଭବନରେ ବହୁତ ନେତାଙ୍କୁ ସେ ଡାକିଛନ୍ତି। ହୁଏତ ଇଙ୍ଗିତ ଦେଇପାରିଥାନ୍ତି କିଏ କିଏ ମନ୍ତ୍ରୀ ହେବେ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ୁଛି, ସକାଳୁ ଯେମିତି କଳିଙ୍ଗ ଟିଭି ତରଫରୁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ସେ ସୁରେଶ ପୂଜାରୀ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ବିଶ୍ୱେଶ୍ୱର ଟୁଡୁ, ଯିଏକି ମୟୂରଭଞ୍ଜରୁ ପ୍ରଥମ ଥର ପାଇଁ ଇଞ୍ଜିନିୟର ଏମ୍ପି ହେଇକରି ଆସିଛନ୍ତି, ତାଙ୍କ ସାଙ୍ଗରେ କାହାରି ପାଖରେ କିଛି ସୂଚନା ନାହିଁ। ଆଉ ଏଇଟା ନିଶ୍ଚିତ ଭାବରେ ସୂଚନା ଅଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ ଯାଇଛି। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ତାଙ୍କୁ ଫୋନ୍ ଯାଇଛି, ସିଏ ମନ୍ତ୍ରୀ ହେବାଟା ନିଶ୍ଚିତ ଭାବରେ ସୁନିଶ୍ଚିତ। ତାପରେ ଯଦି ଆମେ ଦେଖିବା, ଯେଉଁଟାକି ସୂତ୍ରରୁ ଜଣାପଡ଼ୁଛି, ଜୁଏଲ ଓରାମ ମଧ୍ୟ ମନ୍ତ୍ରୀ ହେବେ, କାରଣ ତାଙ୍କର ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମିନିଷ୍ଟର ହିସାବରେ ହେଉ ବା ନରେନ୍ଦ୍ର ମୋଦିଙ୍କର ପ୍ରଥମ ଇନିଂସରେ 5 ବର୍ଷ ଯେଉଁଭଳି ଭାବରେ ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ, ସେ ଦୃଷ୍ଟିରୁ ହେଉ ତାଙ୍କ ନାଁଟି ରହିଛି। ତାପରେ ଯଦି ଆମେ ସମ୍ଭାବ୍ୟ ଏବଂ ସୂତ୍ର ଅନୁସାରେ କହିବା, ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ ଏବଂ ପ୍ରତାପ ଷଡ଼ଙ୍ଗୀ, ଏଇ ତିନି ଜଣଙ୍କର ନାମ ନିଶ୍ଚିତ ଭାବରେ ଅଛି। 8ଟି, ଗୋଟିଏ ଏମ୍ପିରୁ ଏଥର 8ଟି ଏମ୍ପି ଓଡ଼ିଶା ଦେଇଛି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରୁ। ତେଣୁକରି କେତେ ଜଣଙ୍କୁ ପ୍ରଧାନମନ୍ତ୍ରୀ ରଖିବେ ଓଡ଼ିଶାରୁ ମନ୍ତ୍ରୀ ହିସାବରେ, ସେଇଟା ମଧ୍ୟ ଦେଖିବାର ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ
ଯାଇ ଯେ ଗତ ଥର ଯେଉଁଭଳି ଭାବରେ ଗୋଟିଏ ଏମପି ସିଟ୍ ହାତେଇଥିଲା ଓଡ଼ିଶାରେ ବିଜେପି, ଏଥର 8ଟି ସିଟ୍ ହାତେଇଛି ଯେଭଳି ଆପଣ ସୂଚନା ଦେଉଛନ୍ତି, ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲ୍ ଯାଇଛି ଏବଂ ଆପଣ ଯେଭଳି କହୁଛନ୍ତି ତାଙ୍କୁ ମନ୍ତ୍ରୀ ପଦ ମିଳିବା ସୁନିଶ୍ଚିତ। ତାପରେ ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଯାହା ଚର୍ଚ୍ଚା କରାଯାଉଛି, ଅନ୍ତତଃ ଓଡ଼ିଶାରୁ 3 ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ।
ଦେଖନ୍ତୁ ଏଲିନା, ମୁଁ ସେଇ ସୂଚନା ହିଁ ଦେଉଥିଲି। ଓଡ଼ିଶାରୁ 8 ଜଣ ଏମ୍ପି ଯାଇଛନ୍ତି ଆଉ ଚର୍ଚ୍ଚା ହେଉଛି ଦିଲ୍ଲୀରେ। ମୁଁ ବି ଅଛି ଦିଲ୍ଲୀରୁ, ଆପଣଙ୍କୁ ଲାଇଭ୍ ଦେଉଛି। ଚର୍ଚ୍ଚା ହେଉଛି ଘର ଭିତରେ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ବାକି ଯେଉଁଠି ଯାହା ଖବର ଚାଲିଛି ସେଗୁଡ଼ାକ ସବୁ ଠିକ୍ ହେଇପାରେ, ଭୁଲ ବି ହେଇପାରେ। କିନ୍ତୁ ମୋ ପାଖରେ ଯେଉଁ ଖବର, ଯଦି କଳିଙ୍ଗ ଟିଭିର ଜଣେ ରିପୋର୍ଟର ହିସାବରେ ମୁଁ ଆପଣଙ୍କୁ କହିବି, ମୁଁ ବି ସେଇ ଚର୍ଚ୍ଚା ଶୁଣୁଛି ଯେଉଁଟା ଆପଣ ଭୁବନେଶ୍ୱରରେ ବସିକିରି ଶୁଣୁଛନ୍ତି। ଚର୍ଚ୍ଚାର କୌଣସି ଅନ୍ତ ନାହିଁ, କିନ୍ତୁ ସମ୍ଭାବ୍ୟ ଲିଷ୍ଟ ମୁଁ, ଏଲିନା, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି 4ଟା ପରେ। ଯେଉଁଟା ବିଶ୍ୱସ୍ତ ସୂତ୍ରରୁ, ଯେଉଁଟା ମୁଁ କିଛି ଏମ୍ପିଙ୍କ ନାଁ ନେବାକୁ ବି ଚାହୁଁନି, ତାଙ୍କ ସାଙ୍ଗରେ ଏଇନେ ବସିକିରି ଚା ପିଉଥିଲି ସକାଳୁ, ସେମାନେ ମୋତେ କହିବା କଥା ଯେ କେହି ସିଓର ନୁହନ୍ତି କିଏ ମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀଙ୍କର ଏଥର ଯେଉଁ ହିଦାୟତ ଅଛି, ଉପଦେଶ ଅଛି ଯେ କାହା ପାଖକୁ କେହି ମନ୍ତ୍ରୀ ହେବା ପାଇଁ ଆଶା ରଖିବନି ବା କାହା ପାଖକୁ ଯଦି ନାଁ ବି ଡକରାଯାଏ ତାହେଲେ କନଫର୍ମ କରିବ, ତମକୁ ସତରେ ମୁଁ ଡାକିଛି ମନ୍ତ୍ରୀ ହେବାକୁ, କିଏ ଆଉ କିଏ ଡାକିଛି, ତମେ ଆସିବ ଶପଥ ଗ୍ରହଣ ଉତ୍ସବକୁ। ଏଇସବୁ ଦୃଷ୍ଟିରୁ ଯେଉଁ କଡ଼ା କଟକଣା ଭିତରେ ଚର୍ଚ୍ଚାଟା ଚାଲିଛି, ତା ଭିତରେ ଯଦି ଆମେ ସେନ୍ଦ ଲଗେଇକିରି କିଛିଟା ଇନଫର୍ମେସନ୍ ଆଣୁଛୁ, ସେଇଟା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେବା ସୁନିଶ୍ଚିତ, ଜୁଏଲ ଓରାମଙ୍କ ନାଁ ଏ ରେସ୍ରେ ଚାଲିଛି। ତାପରେ ଓଡ଼ିଶାର ସୁରେଶ ପୂଜାରୀ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ତାଙ୍କ 3 ଜଣଙ୍କର ନାଁ ମଧ୍ୟ ଅଛି। ଏମିତି ସମସ୍ତେ ତ ମନ୍ତ୍ରୀ ହେବାଟା ସମ୍ଭବପର ନୁହଁ। ତେଣୁକରି ବର୍ତ୍ତମାନ ଚର୍ଚ୍ଚା, କିନ୍ତୁ ମୋତେ ଜଣେ ଏମ୍ପି ସିଏ କହିଛନ୍ତି ଯେ 4ଟା ପରେ ପ୍ରକୃତରେ ଜଣାପଡ଼ିପାରିବ କାହା କାହା ପାଖକୁ ଫୋନ୍ ଯାଉଛି। କାଲି ଆପଣ ଯେମିତି ଦେଖିଥିବେ, କିଛି ସମୟ କ୍ୟାବିନେଟ୍ ଗଠନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଧୀରେ ଧୀରେ ପରଦିନ ଯେଉଁଭଳି ଭାବରେ ସନ୍ଧ୍ୟାରେ ସମସ୍ତଙ୍କ ପାଖକୁ ଫୋନ୍ ଗଲା, ସେଇ ଚର୍ଚ୍ଚା ବି ଏଠି ବି ଚାଲିଛି। ସମସ୍ତେ ନିଶ୍ଚିତ ଭାବରେ ଉତ୍ସୁକତାର ସହିତ ଅନେଇକି ବସିଛନ୍ତି, ବିଜେପିର ଏମ୍ପି ମାନେ ହୁଅନ୍ତୁ, ତାଙ୍କର ଏନ୍ଡିଏର ସଦସ୍ୟମାନେ ହୁଅନ୍ତୁ। କିନ୍ତୁ ଯଦି ଆମେ କହିବା ରାଜନାଥ ସିଂ, ତାଙ୍କର ମନ୍ତ୍ରୀ ହେବା ସୁନିଶ୍ଚିତ। ତାପରେ ଆମେ ଯଦି କହିବା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଆମେ କହିବା, ପୀୟୁଷ ଗୋଏଲଙ୍କ କଥା କହିବା, ରବିଶଙ୍କର ପ୍ରସାଦଙ୍କ କଥା କହିବା, ଯେଉଁଟା ଆପଣ କହିସାରିଛନ୍ତି, ନରେନ୍ଦ୍ର ସିଂ ତୋମାରଙ୍କ କଥା କହିବା, ଏଇଭଳି ଭାବରେ ଅଲଗା ଅଲଗା ରାଜ୍ୟ, ପ୍ରକାଶ ଜାଭଡ଼େକରଙ୍କ କଥା ଆମେ କହିବା, ସ୍ମୃତି ଇରାନୀ ଯିଏକି ଜାଏଣ୍ଟ କିଲର ହେଇକି ରାହୁଲ ଗାନ୍ଧୀଙ୍କୁ ହରେଇ ଆସିଛନ୍ତି, ତାଙ୍କ ନାଁଟି ମଧ୍ୟ ଅଛି। ଅଲଗା ଅଲଗା ପ୍ରଦେଶରୁ ଅଲଗା ଅଲଗା ଯେଉଁ ଘଟକ ଦଳ ଅଛି ଭାରତୀୟ ଜନତା ପାର୍ଟିର ବା ଏନ୍ଡିଏର, ତାଙ୍କୁ ମଧ୍ୟରୁ ବହୁତ ଅପେକ୍ଷା କରି ବସିଛନ୍ତି। ସେ ଶିବସେନା ହେଉ ବା ଜେଡିୟୁ ହେଉ, ତାଙ୍କୁ ମିଳିବ। କିନ୍ତୁ ଏଲିନା, ଆପଣ ଜାଣିଥିବେ ଏଠି ଦିଲ୍ଲୀରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଲିଷ୍ଟ ଅଛି, ଇଏ ମନ୍ତ୍ରୀ ହେଉଛି, ସିଏ ମନ୍ତ୍ରୀ ହେଉଛି, ସେଥିରେ କିଛି ଇଏ ନାହିଁ। କିନ୍ତୁ ଯେଉଁଟା କନଫର୍ମ ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ ଯାଇଛି ଆଉ ସିଏ ମନ୍ତ୍ରୀ ହେବାଟା ସୁନିଶ୍ଚିତ। ପେଟ୍ରୋଲିୟମ ମନ୍ତ୍ରାଳୟ ପାଇବେ ବା କେଉଁ ମନ୍ତ୍ରାଳୟ ପାଇବେ ସେଟା ଶପଥ ଗ୍ରହଣ ପରେ ଜଣାପଡ଼ିବ। କିନ୍ତୁ ବାକି ଯେଉଁମାନେ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ରେସ୍ରେ ଅଛନ୍ତି, ଜୁଏଲ ଓରାମ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସୁରେଶ ପୂଜାରୀ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏଟା ଫାଇନାଲି ଜଣାପଡ଼ିବ 3ଟା ପରେ ବା 4ଟା ପରେ। ବର୍ତ୍ତମାନ ସୁଦ୍ଧା ସମସ୍ତ
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦ ମିଳିବ ତାହା ତ ଗୋଟେ ପ୍ରକାର ସୁନିଶ୍ଚିତ, ଏବଂ ଅନ୍ୟ ଯେଉଁମାନଙ୍କର ନାଁ ଚର୍ଚ୍ଚା କରାଯାଉଛି, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ବିଶେଶ୍ୱର ଟୁଡୁଙ୍କ କଥା କୁହନ୍ତୁ ବା ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ପ୍ରକୃତରେ କାହାକୁ ମିଳୁଛି ମନ୍ତ୍ରୀ ପଦ ତାହା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଏବଂ ଓଡ଼ିଶା କଥା ଯଦି କହିବା ଆମେ ଆଶୁତୋଷ, ଓଡ଼ିଶା ବ୍ୟତୀତ ଏଇଥର ନିର୍ବାଚନରେ ଗତଥର ନିର୍ବାଚନ ଅପେକ୍ଷା ବିଜେପି ଭଲ ପ୍ରଦର୍ଶନ କରିଛି ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବ ରାଜ୍ୟରେ। ତ କୋଉଠି ନା କୋଉଠି କହିପାରିବା ଏଇ ରାଜ୍ୟରୁ ମଧ୍ୟ ଯଦି ମନ୍ତ୍ରିମଣ୍ଡଳ କଥା କହିବା, କେନ୍ଦ୍ର ମନ୍ତ୍ରିମଣ୍ଡଳ କଥା କହିବା, ତାହେଲେ ଫୋକସ୍ ଏଇ ରାଜ୍ୟକୁ ମଧ୍ୟ ବେଶୀ ଯାଇପାରେ।
ନିଶ୍ଚିତ ଭାବରେ ଏଲିନା, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ସିଏ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ହେଉ ବା ପଶ୍ଚିମ ବଙ୍ଗାଳ ହେଉ, ଯେଉଁଠିକି ମମତା ଦିଦିର ଗଢ଼ରେ ସେନ୍ଦ ମାରିଛନ୍ତି ଏଥର ଭାରତୀୟ ଜନତା ପାର୍ଟି ହେଉ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ସେଠୁ ଅଧିକ ସଂଖ୍ୟକ ମନ୍ତ୍ରୀ ହେବାର ସମ୍ଭାବନା ଅଛି। ମନ୍ତ୍ରୀ ଉତ୍ତର ପୂର୍ବରୁ ରାଜ୍ୟଗୁଡ଼ିକରୁ ୟା ପୂର୍ବରୁ କିରଣ ରିଜିଜୁ ଭଳି ଗୃହ ମନ୍ତ୍ରାଳୟ ଭଲ ପଦବୀରେ ଥିଲେ ଏବଂ ଆମେ ଯଦି ଦେଖିବା ଏଠୁ ବଙ୍ଗାଳରୁ ମଧ୍ୟ ବାବୁଲ ସୁପ୍ରିୟ ଭଳି ଭଲ ଯେଉଁମାନେ ସିଙ୍ଗର ଥିଲେ, ସେମାନେ ଆସିକି ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଏଥର 18ଟି ସିଟ୍ ପାଇଥିବାରୁ ପଶ୍ଚିମବଙ୍ଗାଳରୁ ନିଶ୍ଚିତ ଭାବରେ ଆଶା କରିବା ଏବଂ ଲୁକ୍ ଇଷ୍ଟ ପଲିସି, ନରେନ୍ଦ୍ର ମୋଦିଙ୍କର ଯେଉଁ ପଲିସି ଅଛି, ସେଥିରେ ଓଡ଼ିଶା ଯାଉଛି, ସେଥିରେ ବଙ୍ଗାଳ ବି ଯାଉଛି। ଆଉ ଗୋଟିଏ ରାଜ୍ୟ ଆପଣ ଭୁଲି ଯାଆନ୍ତୁନି, ବିହାରରେ ତାଙ୍କର ଯେଉଁ ଜେଡିୟୁ ସାଙ୍ଗରେ ଯେଉଁ ଗଠବନ୍ଧନ ହେଇଥିଲା, ସେଠି ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଜେଡିୟୁ ତାଙ୍କର ଏନ୍ଡିଏରେ ଅଛନ୍ତି ଏବଂ ତା ସାଙ୍ଗରେ ରାମବିଳାସ ପାସୱାନ ମଧ୍ୟ ତାଙ୍କର ଏନ୍ଡିଏରେ ଅଛନ୍ତି। ସେ 6ଟିରୁ 6ଟି ସିଟ୍ ଯାକ ଜିତିଛନ୍ତି। ତେଣୁକରି ରାମବିଳାସ ପାସୱାନ ମନ୍ତ୍ରୀ ହେବେ, ତାଙ୍କ ପୁଅ ମଧ୍ୟ ମନ୍ତ୍ରୀ ହେବେ। ରାମବିଳାସ ପାସୱାନ କୁ ବି ସନ୍ତୁଷ୍ଟ କରିବାକୁ ପଡ଼ିବ, ଜେଡିୟୁରୁ ନୀତିଶ କୁମାରଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ ଏବଂ ସେଇଭଳି ଭାବରେ ମମତା ବାନାର୍ଜୀଙ୍କୁ ଯେଉଁଭଳି ଭାବରେ ସେଣ୍ଡ କରି 18ଟିରୁ ଉର୍ଦ୍ଧ୍ୱ 18ଟି ଏମ୍ପି ଆଣିଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଇପାରେ ସେଠୁ ଅଧିକ ସଂଖ୍ୟକ ଲୋକ ମନ୍ତ୍ରୀ ହେବେ। ଏବଂ ଉତ୍ତର ପୂର୍ବ ରାଜ୍ୟ ସବୁବେଳେ ଭାରତୀୟ ଜନତା ପାର୍ଟି ଗଲା କିଛି ବର୍ଷ ହେଲାଣି ତାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି, ଯେଉଁ ଫଳରେ ଆପଣ ଦେଖିବେ ତ୍ରିପୁରାରେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠୁ ମଧ୍ୟ ଅଧିକରୁ ଅଧିକ ପ୍ରତିନିଧିତ୍ୱ ମିଳିବାର ଅଛି। କିନ୍ତୁ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ସେଭଳି ଭାବରେ ଯଦି ଆମେ ମେଣ୍ଟ ଦେଖିବା, ମହାରାଷ୍ଟ୍ରରେ ମଧ୍ୟ ଶିବସେନାକୁ ଅଧିକ ପ୍ରାଧାନ୍ୟ ମିଳିବ ଏବଂ ଅଲଗା ଯେଉଁ ଅକାଳୀ ଦଳକୁ ମଧ୍ୟ ଭଲ ପ୍ରାଧାନ୍ୟ ମିଳିବ, କାରଣ ପ୍ରକାଶ ସିଂ ବାଦଲଙ୍କର ଯିଏ ପୁଅ ସୁଖବୀର ସିଂ ବାଦଲ ହୁଅନ୍ତୁ ବା ତାଙ୍କ ସ୍ତ୍ରୀ ସିମରଜିତ ସିଂ, ତାଙ୍କୁ ମଧ୍ୟ ମିଳିପାରେ ଏଥର ମନ୍ତ୍ରୀ ପଦ। ତେଣୁକରି ଏନ୍ଡିଏର ଘଟକ ଦଳଙ୍କୁ ସାଟିସ୍ଫାଏ କରିବା ସାଙ୍ଗେ ସାଙ୍ଗେ ବିଜେପି ଯେଉଁ ବିପୁଳ ଜନସମର୍ଥନର ସହିତ ଗଲାଥର ଠାରୁ ଅଧିକ ସଂଖ୍ୟକ ଏମ୍ପି ଧରି ଆସିଛି, ତାଙ୍କୁ ସମସ୍ତଙ୍କୁ ସାଟିସ୍ଫାଏ କରିବାକୁ ପଡ଼ିବ। ମନ୍ତ୍ରୀ ପଦ 70ରୁ ଅଧିକ ହେଇପାରିବନି, ତା ଭିତରେ ଆଶାୟୀ ବହୁତ, ତାରି ଭିତରେ ଦେଖାଯାଉ। କିନ୍ତୁ ଯେଉଁମାନେ ପୁରୁଣା, ଯେଉଁମାନେ ଓଲ୍ଡ ହ୍ୟାଣ୍ଡ, ଯେଉଁମାନେ କରି ସାରିଛନ୍ତି କାମ, ତାଙ୍କ ସାଙ୍ଗରେ ଆଉ ଗୋଟିଏ ଚାପ୍ଟର ମୁଁ ଛାଡ଼ି ଯାଇଥିଲି ଏଲିନା, ଯେଉଁଠିକି ଆପଣ କହୁଥିଲେ ଯେ ଅମିତ ଶାହ, ଅମିତ ଶାହଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି। ସେ ପ୍ରେସିଡେଣ୍ଟ ପଦ ଛାଡ଼ିବେ ନ ଛାଡ଼ିବେ, ଯଦି ମନ୍ତ୍ରୀ ହେବେ ତାଙ୍କୁ ନିଶ୍ଚୟ ରାଇସିନା ହିଲ୍ରେ, ଏଲିନା, ଆପଣ ଯଦି ଦିଲ୍ଲୀ ଆସିଥିବେ ନିଶ୍ଚୟ ଦେଖିଥିବେ, ଯେଉଁ ଚାରୋଟି ମନ୍ତ୍ରାଳୟ ଆମର ଅଛି, ସେ ଗୃହ ମନ୍ତ୍ରାଳୟ ହେଉ, ବିଦେଶ ମନ୍ତ୍ରାଳୟ ହେଉ, ଅର୍ଥ ମନ୍ତ୍ରାଳୟ ହେଉ ବା ଡିଫେନ୍ସ ମିନିଷ୍ଟ୍ରି ହେଉ, ଏଇ ଚାରୋଟି ଯେଉଁ ମୁଖ୍ୟ ମନ୍ତ୍ରାଳୟ, ଆଉ ସେଠି ସାଉଥ ବ୍ଲକରେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ତାଙ୍କ ନିଜ ପାଖରେ କିଛି ଡିପାର୍ଟମେଣ୍ଟ ରଖିବେ। ଏବଂ ଅମିତ ଶାହଙ୍କୁ ଯଦି ମନ୍ତ୍ରୀ ପଦ ଦିଆଯାଏ ତାଙ୍କୁ ପ୍ରେସିଡେଣ୍ଟ ପଦରୁ ହଟାଇ, ତାହେଲେ ନିଶ୍ଚିତ ଭାବରେ ଗୃହ, ବିଦେଶ ମନ୍ତ୍ରାଳୟ ତ ନୁହଁ, ଡିଫେନ୍ସ ମିନିଷ୍ଟ୍ରି କିମ୍ବା ଅର୍ଥମନ୍ତ୍ରୀ। କାରଣ ଅରୁଣ ଜେଟଲୀ ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ମନା କରିସାରିଛନ୍ତି, ସେ ମନ୍ତ୍ରୀ ହେବେନି। କାଲି ସନ୍ଧ୍ୟା 8:30 ବେଳେ ବି ପ୍ରଧାନମନ୍ତ୍ରୀ ନିଜେ ଯାଇଥିଲେ ଅରୁଣ ଜେଟଲୀଙ୍କୁ ଭେଟିବାକୁ ଏବଂ ତାଙ୍କର ମନ୍ତ୍ରୀ ହେବାର ଏଥର ଚାନ୍ସ ନାହିଁ। ତେଣୁକରି ଅମିତ ଶାହ ଯଦି ମନ୍ତ୍ରୀ ହୁଅନ୍ତି ରାଷ୍ଟ୍ରୀୟ ପଦ ଅଧ୍ୟକ୍ଷ ପଦ ଛାଡ଼ି, ତାହେଲେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ରାଇସିନା ହିଲ୍ରେ ଯେଉଁ ଚାରିଟି ମନ୍ତ୍ରାଳୟ ଅଛି ତା ଭିତରୁ ଦିଆଯିବ। ତା ଭିତରେ ପୁଣି ମିନିଷ୍ଟର, ବାକି ଯେଉଁ ଏମ୍ପିଙ୍କ କଥା ଦେଖିବା, କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି, ଡେପୁଟି ମିନିଷ୍ଟର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସାଟିସ୍ଫାଏ କରିବାକୁ ପଡ଼ିବ। 70ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ହେଇପାରିବେନି। ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାଙ୍ଗରେ ବସି, ସମସ୍ତଙ୍କ ସାଙ୍ଗରେ, ପାର୍ଟିର ଯେଉଁ ବରିଷ୍ଠ ନେତାମାନଙ୍କ ସାଙ୍ଗରେ ବସି ସେ ନିଶ୍ଚିତ ଭାବରେ ଆଲୋଚନା କରିଛନ୍ତି। ଗୋଟିଏ ଭଲ ମନ୍ତ୍ରିମଣ୍ଡଳ ସେ ନିଶ୍ଚିତ ଭାବରେ କରିବେ।
ଆଶୁତୋଷ, ଆପଣ ଗୋଟିଏ ଭଲ ଏବଂ ସନ୍ତୁଳିତ ମନ୍ତ୍ରିମଣ୍ଡଳ କିଭଳି ଗଠନ କରିବେ କେନ୍ଦ୍ରରେ, ଏହା ନିହାତି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯେଉଁ ବିପୁଳ
ତେବେ ସନ୍ଧ୍ୟାବେଳେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି ମୋଦି ଏବଂ କାହାକୁ କ'ଣ ପ୍ରୋଫାଇଲ ମିଳୁଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆମ ସହିତ ଆଲୋଚନା କରିଥିବାରୁ। ତେବେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମୋଦି ଏବଂ ଆଜି ସନ୍ଧ୍ୟା 7ଟା ବେଳେ ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ, କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ କରିବେ ଏବଂ ତାଙ୍କ ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ପାଠ କରିବେ।